ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। 20 ବର୍ଷ ପରେ ମୁହାଁମୁହିଁ ଭାରତ ଅଷ୍ଟ୍ରେଲିଆ। 2003ର ପ୍ରତିଶୋଧ 2023ରେ ନେବ ଟିମ୍ ଇଣ୍ଡିଆ। ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲର ମହାମୁକାବିଲା। ଭାରତ ସହ ଲଢ଼ିବ 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। 2003ରେ ହୋଇଥିବା ମୁକାବିଲାରେ ପରାସ୍ତ ହୋଇଥିଲା ଭାରତ। ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ ଭାରତକୁ ଦେଇଥିଲେ 360 ରନ୍ର ବିଜୟ ଲକ୍ଷ୍ୟ। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। ବୀରେନ୍ଦ୍ର ସେହ୍ୱାଗ ସର୍ବାଧିକ 82 ରନ୍ କରିଥିବା ବେଳେ ଦ୍ରାବିଡ 47, ସଚିନ 4 ଓ ଗାଙ୍ଗୁଲି 24 ରନ୍ କରିଥିଲେ। ହେଲେ ଏଥର ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ରହିଛି ରୋହିତ ବାହିନୀ। ତେଣୁ 2003ର ପ୍ରତିଶୋଧ 2023ରେ ନେବାକୁ ଚେଷ୍ଟା କରିବ ଭାରତ।
I don't know about that, but India is looking smashing at the moment. So I wish them all the best for Ahmedabad. India जबरदस्त खेला है, एक मैच बाकी है, but world cup final final ही होता है, तो एक मैच बाकी है। बहुत बहुत शुभकामनाएं। जैसे खेल रहा है वैसे खेला तो फिर इंडिया को रोकना मुश्किल है।
2003ର ପୁନରାବୃତ୍ତି 2023ରେ ହେବାର ସମ୍ଭାବନା କମ୍ ରହିଛି ବୋଲି କୁହାଯାଉଛି। ପୂର୍ବ ଅପେକ୍ଷା ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ହୋଇଛି। 2003 ତୁଳନାରେ 2023ରେ ରହିଛି ବଡ଼ ପାର୍ଥକ୍ୟ। ଶକ୍ତିଶାଳୀ ହୋଇଛି ଭାରତୀୟ ଟିମ୍। 2003ରେ ଟିମ୍ ଦମଦାର ଥିଲେ ମଧ୍ୟ ଭାରତ ଟାଇଟଲ ଜିତିବାରୁ ବଞ୍ଚିତ ହୋଇଥିଲା। ପ୍ରମୁଖ କାରଣ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର। 2003 ଫାଇନାଲରେ ୟୁବରାଜ ସିଂ, ମହମ୍ମଦ କୈଫ, ରାହୁଲ ଦ୍ରାବିଡ ଏବଂ ଦିନେଶ ମୋଙ୍ଗିଆ ମିଡିଲ୍ ଅର୍ଡରରେ ଥିଲେ। ଦ୍ରାବିଡ ସର୍ବାଧିକ 316 ରନ୍ କରିଥିଲେ। ୟୁବରାଜ କେବଳ 240, କୈଫ 182 ଏବଂ ଦିନେଶ ମୋଙ୍ଗିଆ ମାତ୍ର 120 ରନ୍। ଫାଇନାଲରେ କେବଳ ଦ୍ରାବିଡ 47 ରନ୍ କରିଥିଲେ। ଏବେ ମିଡିଲ୍ ଅର୍ଡରରେ ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆୟର ଏବଂ ରାହୁଲ ଅଧିକାଂଶ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଆୟର ଏପର୍ଯ୍ୟନ୍ତ 526 ରନ୍, କେଏଲ୍ ରାହୁଲ ମଧ୍ୟ 386 ରନ୍। ସେହ୍ୱାଗଙ୍କ ତୁଳନାରେ ଗିଲ୍ଙ୍କ ପ୍ରଦର୍ଶନ ବହୁତ ଭଲ। ସେହ୍ୱାଗ 11ଟି ଇନିଂସରେ ମାତ୍ର 299 ରନ୍ ସଂଗ୍ରହ କରିଥିଲେ। ଗିଲ୍ 8ଟି ଇନିଂସରେ 350 ରନ୍ କରିଛନ୍ତି। ଅଧିନାୟକ ରୋହିତଙ୍କ ସହ ଭଲ ଭାଗିଦାରୀ ରହିଛି। ରୋହିତ ଶର୍ମା ଗୋଟିଏ ଶତକ ସହ 550 ରନ୍।
2003 ବିଶ୍ୱକପ୍ରେ ଉପ ଅଧିନାୟକ ଥିବା ରାହୁଲ ଦ୍ରାବିଡ଼ ଏବେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍। ଦଳର ଭଲ ପ୍ରଦର୍ଶନ ପଛରେ ଦ୍ରାବିଡ଼ଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003 ମସିହାର ଆଶା ପୂରଣ ହୋଇପାରିବ।
ଏଥର ରୋହିତ ବାହିନୀ ଫର୍ମରେ ଥିବାରୁ ବିଶ୍ୱକପ୍ ଜିତିବାର ସମ୍ଭାବନା ଅଧିକ ରହିଛି। କାରଣ 2003 ଗାଙ୍ଗୁଲିଙ୍କ ଟିମ୍ ତୁଳନାରେ 2023 ରୋହିତଙ୍କ ଟିମ୍ରେ ଖେଳାଳିଙ୍କ ପାଖରେ ଚାପରେ ଖେଳିବାର ଅଭିଜ୍ଞତା ରହିଛି। ବିଶ୍ୱକପ୍ ଏବଂ ଚାପରେ ଖେଳିବାର ଅଭିଜ୍ଞତା। ଗାଙ୍ଗୁଲିଙ୍କ ତୁଳନାରେ ରୋହିତଙ୍କ ଟିମ୍ରେ ରହିଛି ଭଲ ବୁଝାମଣା। 2003 ଟିମ୍ରେ କେବଳ 6 ଜଣ ଖେଳାଳି ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଥିଲା। ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ଗାଙ୍ଗୁଲି, କୁମ୍ବଲେ, ଅଜିତ ଅଗରକର ଏବଂ ଜଭଗଲ ଶ୍ରୀନାଥ ପୂର୍ବରୁ ବିଶ୍ୱକପ୍ ଖେଳିଥିଲେ। ଏବେର ଦଳରେ ଏହିପରି 8 ଜଣ ଖେଳାଳି ଉପସ୍ଥିତ। ରୋହିତଙ୍କ ବ୍ୟତୀତ କେଏଲ୍ ରାହୁଲ, ଜଡେଜା ଏବଂ କୁଲଦୀପ, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରା ବିଶ୍ୱକପ୍ ଅଭିଜ୍ଞତା ପାଇଛନ୍ତି। ଆଇପିଏଲ୍ ଖେଳିବା ଦ୍ୱାରା ସମସ୍ତ ଖେଳାଳି ଚାପରେ ଖେଳିବାରେ ଅଭ୍ୟସ୍ତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ପଡ଼ିଆରେ ଇଣ୍ଡିଆ ଅଷ୍ଟ୍ରେଲିଆର ଘମାଘୋଟ କ୍ରିକେଟ ଲଢ଼େଇ ପାଇଁ ବେଶ୍ ଉତ୍ସୁକତାର ସହ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.